ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେଇଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି ଫୋନି। ସକାଳ 9ଟା ସୁଦ୍ଧା ଏହା ପୁରୀଠାରୁ 680 ଏବଂ ଆନ୍ଧ୍ରର ବିଶାଖାପାଟନମଠାରୁ 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହି ବାତ୍ୟା ଅତି ଭୀଷଣ ରୂପ ନେଇ ଆଗକୁ ବଢ଼ିବ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା 3 ତାରିଖ ଅପରାହ୍ନ ସୁଦ୍ଧା ଗୋପାଳପୁର ଏବଂ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣକୁ ସ୍ଥଳଭାଗ ଛୁଇଁବ। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ବେଳେବେଳେ ପବନର ବେଗ 205 କିଲୋମିଟର ଛୁଇଁପାରେ। କିନ୍ତୁ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ସୂଚନା ଅନୁଯାୟୀ ଏହା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦୟଗିରିରେ ସ୍ଥଳଭାଗ ଛୁଇଁବ, ଯେତେବେଳେ କି ପବନର ବେଗ ଘଣ୍ଟା ପ୍ରତି 185ରୁ 210 କିଲୋମିଟର ରହିବ। ପରେ ଏହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବାତ୍ୟାର ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର 3 ଓ 4 ତାରିଖ ପାଇଁ ଓଡ଼ିଶାର 17ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗୁଆ ସତର୍କତା ଅବଲମ୍ବନ କରିବା ଲାଗି ମଧ୍ୟ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ସବୁ ତଳିଆ ଅଞ୍ଚଳରେ ଯେହେତୁ ୱାଟର ଲଗିଂ ହେବାର ସମ୍ଭାବନା ଅଛି, ତା ଛଡ଼ା ଷ୍ଟର୍ମ ସର୍ଜ ମଧ୍ୟ ହେବାର ଅଛି, ତେଣୁ ସମସ୍ତ ଭଲନରେବୁଲ୍ ପପୁଲେସନକୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ପ୍ରସ୍ତୁତ ମାନେ ସିଫ୍ଟିଂ, ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତ୍ୟେକ ଯେଉଁ ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ଏବଂ ମେଣ୍ଟେନାନ୍ସ କମିଟିର ଅଧ୍ୟକ୍ଷ, ଚେୟାରମ୍ୟାନ୍ ଅଛନ୍ତି ଆମର ଲୋକାଲ ସରପଞ୍ଚ ଏବଂ ତାଙ୍କୁ ସହାୟତା କରୁଛନ୍ତି 50 ଜଣ ଭଲେଣ୍ଟିୟର ଏବଂ BDO ତାକୁ ସୁପରଭାଇଜ୍ କରୁଛନ୍ତି। ସେ ସମସ୍ତ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ଲୋକମାନଙ୍କୁ ରଖାଯିବ ଏବଂ ସମସ୍ତ ପ୍ରସ୍ତୁତି ଲୋକାଲ ଲେଭେଲରେ କରାଯିବ। ଏବଂ ଇଭାକୁଏସନ୍ ଆମେ ଲକ୍ଷ୍ୟ ରଖିଛୁ ଯେ 2 ତାରିଖ ଦିନ ଆମେ ତାକୁ କମ୍ପ୍ଲିଟ୍ କରିବୁ। ଏବଂ ଆମେ ଜିଲ୍ଲା ପ୍ରଶାସନ ପୁରୀକୁ ଅନୁରୋଧ କରିଛୁ ଯେ ସମସ୍ତ ଟୁରିଷ୍ଟକୁ ଅନୁରୋଧ କରିବେ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀ ଛାଡ଼ିବେ। ଏବଂ ତତ୍ସହିତ ଏବଂ 3 ଏବଂ 4 ତାରିଖ ଦିନ ଯଦି ଲୋକମାନଙ୍କର ନିହାତି ଆବଶ୍ୟକ ହେଉନଥିବ, ତାହେଲେ ସେମାନେ ଯେଉଁ ଆଫେକ୍ଟେଡ଼ ଏରିଆକୁ ସେମାନେ ଟ୍ରାଭେଲକୁ ବର୍ଜିତ କରିବେ।
Latitude longitude wise 13.6 degree north, 84.2 degree east। अभी इसका साइक्लोन का आपका एक जो मैक्सिमम सरफेस विंड है मैक्सिमम साइक्लोन का अराउंड, उसमें 180 टू 190 किलोमीटर पर है, गस्टिंग टू 200 किलोमीटर। और अभी आज नून तक इसका मूवमेंट आपका नॉर्थ नॉर्थ वेस्टवर्ड रहेगा। उसके बाद फिर इसका रिकर्व होने का स्टार्ट होने का चांसेस है। और ये नॉर्थ नॉर्थ ईस्टवर्ड रिकर्व होने का वजह से उड़ीसा कोस्ट में आपका आने का चांस है। और उड़ीसा कोस्ट 3 मई आफ्टरनून में between Gopalpur and Chandbali, south to Puri cross करने का चांसेस है। Cross time wind speed आपका 175 185 kmph, gusting to 205 kmph होने का चांसेस है।
ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଫୋନିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଆର୍ଏଫ୍ର ପାଞ୍ଚଟି ଟିମ୍ ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ପଠାଯାଇଛି। ଜଗତସିଂହପୁରକୁ ତିନିଟି, ଭଦ୍ରକକୁ ଦୁଇଟି ଟିମ୍ ପଠାଯାଇଛି। ଏଥିସହିତ ସହାୟତା ପାଇଁ ଅତିରିକ୍ତ 10ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମଗାଯାଇଛି। ବାତ୍ୟା ମୁକାବିଲା କରିବା ପାଇଁ ସମୁଦାୟ 28ଟି ଏନ୍ଡିଆର୍ଏଫ୍ ଟିମ୍ ସହାୟତା ପାଇଁ ମୁତୟନ ହେବେ। ଏହି ଟିମ୍ ଓଡ୍ମା ଓ ଓଡ୍ରାଫ୍ ସହିତ ମିଶି ଉଦ୍ଧାର କାର୍ଯ୍ୟ କରିବେ। ବାତ୍ୟାକୁ ଦୃଷ୍ଟିରେ ରଖି କାଲିଠୁ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ଘୋଷଣା କରିଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଆଦେଶ ଯାଏଁ ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ବାତ୍ୟା ଫୋନି ପାଇଁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିପନ୍ନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରିବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାର 11 ଜିଲ୍ଲାରୁ କୋଡ୍ ଅଫ୍ କଣ୍ଡକ୍ଟ ଉଠାଇ ଦିଆଯାଇଛି। କାଲି ଇସିଆଇଙ୍କ ନିକଟରେ ଏନେଇ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଫୋନି ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଧୀରେ ଧୀରେ ବାତ୍ୟା ଫୋନି ଓଡ଼ିଶା ଉପକୂଳ ମୁହାଁଉଛି। ଯାହା ବର୍ତ୍ତମାନର ଯାହା ସୂଚନା ରହିଛି, ଯଦି ଆମେ ଦେଖିବା, ବର୍ତ୍ତମାନ ପୁରୀ ଠାରୁ ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମରେ ଏଇ ଘୂର୍ଣ୍ଣିଝଡ଼ ରହିଛି। 680 କିଲୋମିଟର ଦୂରରେ ରହିଛି ପୁରୀ ଠାରୁ। ସେହିପରି ଯଦି ଆମେ ଦେଖିବା, ବିଶାଖାପାଟଣା ଠାରୁ ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମରେ 430 କିଲୋମିଟର ଦୂରରେ ରହିଛି। ଯାହା ସୂଚନା ରହିଛି ପାଣିପାଗ ବିଭାଗର ଯେ 3 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ଉପକୂଳ ଛୁଇଁବ। ପୁରୀ ଆଉ ପୁରୀ ନିକଟରେ ଯେଉଁ ବାଲୁଖଣ୍ଡ ନିକଟରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ କ୍ରମଶଃ ଆମେ କହିବାକୁ ଗଲେ ଯେଉଁ ଭୟଙ୍କର ରୂପ ନେଉଛି ବାତ୍ୟା, କାରଣ ବର୍ତ୍ତମାନ ଯଦି ଆମେ ଦେଖିବା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ତା ପ୍ରଭାବରେ ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ, ତାହା ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇବ। କିନ୍ତୁ ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ, ସେ ସମୟରେ ଯଦି ଆମେ ଦେଖିବା ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 175ରୁ 185 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ସେହିପରି ଯଦି ଆମେ ଦେଖିବା ଜିଲ୍ଲାଗୁଡ଼ିକ କଥା, ଆମେ ଯଦି ଦେଖିବା ଏଇ ଯେଉଁ ସାମୁଦ୍ରିକ ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶାରେ ବିଶେଷ କରି ଯଦି ଦେଖିବା ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଆମେ ଯଦି ଦେଖିବା ଜଗତସିଂହପୁର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, କଟକ ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ଯେମିତି କହୁଥିଲି ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଯାହା ଆଶଙ୍କା କରାଯାଇଛି, ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆମେ ଯଦି ଦେଖିବା ପାଣିପାଗ ବିଭାଗ ତରଫରୁ ପ୍ରତି ଘଣ୍ଟାରେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି ତା ଉପରେ ନଜର ରଖାଯାଇଛି। କାରଣ ଯେମିତି ପୂର୍ବରୁ କୁହାଯାଉଥିଲା ଯେ ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ ହିଁ ତାହା ସ୍ଥଳଭାଗ ଛୁଇଁବ, କିନ୍ତୁ ବର୍ତ୍ତମାନ ଯାହା ଜାଣିବାକୁ ଯାହା କୁହାଯାଉଛି ଯେ ପୁରୀ ନିକଟରେ ଥିବା ବାଲୁଖଣ୍ଡ ନିକଟରେ ଏହା ସ୍ଥଳଭାଗ ଛୁଇଁବ। ତ ନିହାତି ଭାବେ ଆମେ କହିପାରିବା ଯେଉଁ ସମୟରେ ସ୍ଥଳଭାଗ ଛୁଉଁଛି ବା ଓଡ଼ିଶା ଉପକୂଳ ଛୁଉଁଛି, ସେ ସମୟରେ ଏହାର ପବନର ବେଗ ତ ତୀବ୍ରତର ରହିବ, ତା ସହିତ ବର୍ଷା ମଧ୍ୟ ସମ୍ଭାବନା ରହିଛି ଉପକୂଳ ଓଡ଼ିଶାରେ। ଯେମିତି ପୂର୍ବରୁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ 2, 3 ଆଉ 4 ଏଇ 3 ଦିନ ଯାକ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଯେମିତି ରେଡ୍ ଆଲର୍ଟ କିଛି ଜିଲ୍ଲା ପାଇଁ ରହିଛି, ଅରେଞ୍ଜ ଆଲର୍ଟ ରହିଛି, ୟେଲୋ ଆଲର୍ଟ ମଧ୍ୟ କରାଯାଇଛି। ବର୍ଷାର ପ୍ରଭାବକୁ ନଜରରେ ରଖିକି ଯେମିତି ଆମେ ମାନେ ଆଲର୍ଟ ଜାରି କରାଯାଇଥିଲା। 2 ତାରିଖରୁ ଯଦି ଆମେ ଦେଖିବା, 2 ତାରିଖ ଅର୍ଥାତ୍ ଆମେ କହିପାରିବା ଆସନ୍ତାକାଲିଠାରୁ 6ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁ ଜାଗାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିନ୍ତୁ 3 ତାରିଖ ବେଳକୁ, ଯେହେତୁ 3 ତାରିଖ ଅପରାହ୍ନରେ ଓଡ଼ିଶା ଉପକୂଳ ଛୁଇଁବ ବୋଲି କୁହାଯାଇଥିଲା, 3 ତାରିଖ ବେଳକୁ 17ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁ ଜାଗାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଉ ତା ସହିତ ସେଥିମଧ୍ୟରୁ ଉପକୂଳ ଓଡ଼ିଶାରେ ପ୍ରବଳତର ବର୍ଷା ସମ୍ଭାବନା ରହିଛି ବୋଲି ଯାହା ପୂର୍ବାନୁମାନ କରାଯାଇଛି ବା ଯାହା ଆଶଙ୍କା କରାଯାଇଛି। ସେଇଭଳି ଭାବେ ଯଦି ଦେଖିବା 6ଟି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ ଏଇଭଳି ଆମେ ମୋଟାମୋଟି କହିପାରିବା ଯେ ଘୂର୍ଣ୍ଣିଝଡ଼ ବାତ୍ୟା ରହୁଛି, ଫନି ରହୁଛି, ତା ପ୍ରଭାବରେ ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ପବନର ବେଗ ମଧ୍ୟ ଅଧିକ ରହିବ। ସେଥିପାଇଁ ସତର୍କ ସୂଚନା ପାଣିପାଗ ବିଭାଗ
ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ଯଦି ଆପଣଙ୍କ ପାଖରେ ସୂଚନା ଥିବ, ଶୁଭଲକ୍ଷ୍ମୀ, କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, କେଉଁଠି ଅରେଞ୍ଜ ଆଲର୍ଟ ବା କେଉଁଠି ୟେଲୋ ଆଲର୍ଟ କରାଯାଇଛି, ଜାଣିବାକୁ ଚାହିଁବୁ ଶୁଭଲକ୍ଷ୍ମୀ।
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଯାହା ପାଣିପାଗ ବିଭାଗ ତରଫରୁ ବା ଏସ୍ଆର୍ସିଙ୍କ ତରଫରୁ ଆସିଥିଲା ସୂଚନା, ଯାହା ଦିଆଯାଇଥିଲା ଯେ 2 ତାରିଖ ପାଇଁ ଯଦି ଆମେ ଦେଖିବା ପର୍ଟିକୁଲାରଲି ଉପକୂଳ ଓଡ଼ିଶାର 6ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଥିମଧ୍ୟରେ ମାନେ ଆମେ ଯଦି ଦେଖିବା କଟକ ରହିଛି, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା ହଉ, ଖୋର୍ଦ୍ଧା ହଉ, ଏଇ ଜିଲ୍ଲାଗୁଡ଼ିକରେ ରହିଛି ଯେଉଁଠିକି ପ୍ରବଳ ବର୍ଷା ସମ୍ଭାବନା ରହିଛି। କିନ୍ତୁ 3 ତାରିଖ ପାଇଁ ଅତ୍ୟଧିକ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଅଧିକାଂଶ ଜିଲ୍ଲାରେ ରହିଛି। କାରଣ 17ଟି ଜିଲ୍ଲା ପାଇଁ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, ତା ସହିତ ରହିଛି ଅରେଞ୍ଜ ଆଲର୍ଟ ମଧ୍ୟ 6ଟି ଜିଲ୍ଲା ପାଇଁ କରାଯାଇଛି। ତ ଆମେ କହିପାରିବା 3 ତାରିଖ ମୁଖ୍ୟତଃ ରହୁଛି ଯେଉଁଠିକି ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି, ତା ସହିତ ପବନ ମଧ୍ୟ ରହିବ ବୋଲି ଯାହା ସୂଚନା ଦିଆଯାଇଛି। ଲକ୍ଷ୍ମୀନାରାୟଣ।
ଶୁଭଲକ୍ଷ୍ମୀ, ଜୁଆର ମଧ୍ୟ ପାଖାପାଖି 1.5 ଫୁଟର ଉଠିବ ବୋଲି ଯାହା ସୂଚନା ଆସୁଛି।
ନିହାତି ଭାବେ ଦେଖନ୍ତୁ, ଜୁଆର କଥା ଯେମିତି ଆପଣ କହୁଥିଲେ, ପାଖାପାଖି ଜୁଆର ମଧ୍ୟ ଅଧିକ ଉଚ୍ଚ ଜୁଆର ଆସିବାର ମଧ୍ୟ ଆଶଙ୍କା କରାଯାଉଛି। କାରଣ ଏହି ସମୟରେ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ଆଉ ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ ବା ଓଡ଼ିଶା ସ୍ଥଳଭାଗ ନିକଟତର ହେଉଛି, ଯେତେବେଳେ ବାତ୍ୟା ରହୁଛି, ସେ ସମୟରେ ଜୁଆର ମଧ୍ୟ ଆସିବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଫୋନି ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଶୁଭଲକ୍ଷ୍ମୀ ବଳ ଯାହା ସୂଚନା ଦେଉଥିଲେ ଯେ ଅତି ଭୟଙ୍କର ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେଇସାରିଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ମାଡ଼ି ଆସୁଛି ଏବଂ ଯଦି କହିବା ତାହେଲେ ସ୍ଥଳଭାଗ ଛୁଇଁଲା ବେଳକୁ ପାଖାପାଖି 200, ସର୍ବାଧିକ 210 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ତେବେ ଫୋନିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତତ୍ପର ରହିଛନ୍ତି ଏବଂ ସବୁଠି ମଧ୍ୟ ପ୍ରଶାସନକୁ ସଜାଗ ରଖାଯାଇଛି ଏବଂ କଟକରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍କୁ ବିଭିନ୍ନ ଜିଲ୍ଲାକୁ ସ୍ଥାନାନ୍ତର କରାଯାଉଛି। ସମ୍ପର୍କିତ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଓକେ, ବାତ୍ୟା ଫୋନିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ତାର ସମସ୍ତ ପ୍ରସ୍ତୁତି ଶେଷ କରିଛି ଏବଂ ଏବେ ଆମେ ଏନ୍ଡିଆର୍ଏଫ୍ର ଥାର୍ଡ ବାଟାଲିୟନରେ ଅଛୁ ମୁଣ୍ଡୁଳିରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏନ୍ଡିଆର୍ଏଫ୍ର ବ୍ରିଫିଂ ଚାଲିଛି। ଯେଉଁ ଦୁଇଟି ଟିମ୍ ବର୍ତ୍ତମାନ ଯାଉଛି, ଗୋଟେ ତା ଦେହରୁ ପାରଳାଖେମୁଣ୍ଡି ଯିବ ଏବଂ ଆଉ ଗୋଟେ ଗଞ୍ଜାମ ଯିବ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏ.କେ. ପଟ୍ଟନାୟକ ବ୍ରିଫିଂ କରୁଛନ୍ତି। ତେବେ ଯାହା ସ୍ଥିତି ବର୍ତ୍ତମାନ ରହିଛି, ଏଠି 10ଟି ଟିମ୍ ୟାକୁ ମିଶେଇକି ଯାଉଛି। ୟା ପୂର୍ବରୁ 8ଟି ଟିମ୍ ଯାଇଥିଲା, ଏବେ 10ଟି ଟିମ୍ ବର୍ତ୍ତମାନ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଛି। ଅତ୍ୟାଧୁନିକ ଉପକରଣ ସହିତ କଟିଂ ଇକ୍ୱିପମେଣ୍ଟ, ଯାହାକି ଗଛ କାଟିବା ଏବଂ ଇଲେକ୍ଟ୍ରିକ୍ ପୋଲ୍ କାଟିବା କାର୍ଯ୍ୟରେ ବ୍ୟବହାର ହୋଇଥାଏ, ସେସବୁ ଯନ୍ତ୍ରପାତି ମଧ୍ୟ ସାଙ୍ଗରେ ଅଛି। ତେବେ ଯାହା ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀ ଏବଂ ଏ.କେ. ପଟ୍ଟନାୟକ, ଯିଏକି ବର୍ତ୍ତମାନ ବ୍ରିଫ୍ କରୁଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କ ସହିତ ଆମେ କଥା ହେଉଥିଲୁ। କହିବା ମୁତାବକ ସିଧାସଳଖ ଓଡ଼ିଶା ଭିତରୁ ମଧ୍ୟ ଟିମ୍ ଯାଉଛି ଏବଂ ରାଜ୍ୟ ବାହାରୁ ମଧ୍ୟ ଟିମ୍ ଗୁଡ଼ିକ ଆସୁଛି। ସାର୍ ପଚାରିବା, ସାର୍, ବର୍ତ୍ତମାନ ଟିମ୍ ଦୁଇଟି ଗଲା, କୋଉ କୋଉ ଜାଗା ଗଲା ସାର୍?
ବର୍ତ୍ତମାନ ଗଲା ଗୋଟେ ଗଞ୍ଜାମ ଆଉ ଗୋଟେ ଗଜପତି।
ପହଞ୍ଚିଲା ପରେ ଅପରେସନ କେମିତି ସାର୍ କରିବେ?
ଅପରେସନ ଡିଷ୍ଟ୍ରିକ୍ଟ ଅଥରିଟି के साथ କୋଅର୍ଡିନେସନ करके जो ଯେମିତି ଡାଇରେକ୍ସନ ମିଳିବ, ସେ ଇଭାକୁଏସନ କରିବାର ଥିଲେ ଇଭାକୁଏସନ କରିବେ ଆଉ ଲ୍ୟାଣ୍ଡଫଲ୍ ପରେ ରେସ୍କ୍ୟୁ ଅପରେସନ କରିବେ।
ଧନ୍ୟବାଦ। ଏ.କେ. ପଟ୍ଟନାୟକ ସୂଚନା ଥିଲା। ତେବେ ଯବାନ ମାନେ ତାଙ୍କର ଯୋଉ ଦୁଇଟି ବସ୍ ରହିଛି, ସେଇ ଦୁଇଟି ବସ୍ରେ ସେମାନେ ଗନ୍ତବ୍ୟସ୍ଥଳକୁ ବାହାରି ଗଲେଣି। ୟା ପରେ ରାଜ୍ୟ ବାହାରୁ ମଧ୍ୟ ଦୁଇଟି ଟିମ୍ ଆସୁଛି, ସେ ଟିମ୍କୁ ମଧ୍ୟ ଏଠି ଡିପ୍ଲୟ କରାଯିବ। ମୋଟାମୋଟି କହିବାକୁ ଗଲେ ପବନର ଯଦି ଗତି କଥା କହିବ, ଏବେ ଅପେକ୍ଷାକୃତ କମ୍ ପବନ ହେଉଛି। ତେଣୁ ଧୀରେ ଧୀରେ ୱିଣ୍ଡ ସ୍ପିଡ୍ ବଢିବ ଏବଂ ଯାହା କୁହାଯାଉଛି ଘଣ୍ଟା ପ୍ରତି 200 କିଲୋମିଟର ଉର୍ଦ୍ଧ୍ୱ ବେଗରେ ମଧ୍ୟ ପବନ ବହିପାରେ। ତେବେ ବ୍ରିଫିଂ ସମୟରେ ଏନ୍ଡିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ସତର୍କତା ଅବଲମ୍ବନ କରିବେ ଏନ୍ଡିଆର୍ଏଫ୍ର ଯବାନମାନେ।